ଭାରତ ବନ୍ଦ ଅବସରରେ ପୁରୀରେ ବାମଦଳ ଓ ଶ୍ରମିକ ସଂଗଠନମାନେ କଚେରୀ ଛକରେ ପିକେଟିଂ କରିଥିଲେ। ହାତରେ ପତାକା ଧରି ଅଫିସ ଓ କୋର୍ଟ ଆଗରେ ବିକ୍ଷୋଭ କରିଥିଲେ। ମୋଦି ସରକାରଙ୍କ ଜନବିରୋଧୀ ନୀତିକୁ ପ୍ରତ୍ୟାହାର ପାଇଁ ଭାଷଣ ମଧ୍ୟ ଦେଇଥିଲେ। କେନ୍ଦ୍ରର ମୋଦି ସରକାରର ଖାଉଟି ଓ ଚାଷୀ ବିରୋଧୀ ତିନି କଳା କୃଷି ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ସରକାରୀ ମଣ୍ଡି ସୁଦୃଢ଼ କରିବା, ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଲ୍ ଛାଡ଼, ପେଟ୍ରୋଲ ଡିଜେଲ ଗ୍ୟାସରେ ଜିଏସ୍ଟି ଲାଗୁ କରି ଦର କମାଇବା, ମନିଟାଇଜେସନ ପାଇପ୍ ଲାଇନ୍ ବିଲ୍ ନାମରେ ଦେଶର ରେଳ, ବନ୍ଦର, ଖଣି, ରାଜପଥ, ବ୍ୟାଙ୍କ ବୀମାକୁ ଆଦାନୀ ଆମ୍ବାନୀ ହାତରେ ବିକିବା ବିରୁଦ୍ଧରେ ଆୟକର ବାହାରେ ଥିବା ସମସ୍ତଙ୍କୁ 6 ମାସ ପାଇଁ ଆର୍ଥିକ ସହାୟତା ଦେବା, ଆବାସ ଯୋଜନାରେ ବସ୍ତିବାସିନ୍ଦାଙ୍କୁ ଜମି ଓ ଘର, ମନରେଗାରେ 200 ଦିନ କାମ ଓ 600 ଟଙ୍କା ମଜୁରୀ ପାଇଁ ଭାରତ ବନ୍ଦକୁ ପୁରୀରେ ବାମଦଳ ଓ ଶ୍ରମିକ ସଂଗଠନମାନେ କଚେରୀ ଛକରେ ପିକେଟିଂ କରିଥିଲେ। ବ୍ୟାଙ୍କ, ପୋଷ୍ଟ ଅଫିସ, ଜିଲ୍ଲାପାଳ ଅଫିସ, ଏଲ୍ଆଇସି ଅଫିସ ଆଗରେ ଦଳୀୟ କର୍ମୀ ବସିଥିଲେ। ଫଳରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ଜଜ୍ ଦଳୀୟ କର୍ମୀଙ୍କ ଅନୁରୋଧ ରକ୍ଷା କରି ଫେରିଥିଲେ। ଫଳରେ କୋର୍ଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଓଡ଼ିଶା ସରକାର ବିଦ୍ୟୁତକୁ ଟାଟା ହାତରେ ଟେକିଦେବାକୁ ବିରୋଧ କରି ଓ ପୁରୀର ଜମିଜମା ସମସ୍ୟାକୁ ସମାଧାନ କରିବାରେ ବିଫଳ ଥିବା ବିଜେଡି ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ଏଥିରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ପ୍ରଦୀପ୍ତ ମହାନ୍ତି, ଜ୍ଞାନରଞ୍ଜନ ଦାସ, ପ୍ରତାପ ଚିନାରା, ଜିତେନ୍ଦ୍ରିୟ ବେହେରା, ପ୍ରଫୁଲ୍ଲ ମହାପାତ୍ର, ଟୁନା ନାୟକ, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ରଞ୍ଜିତ ନାୟକ, ଗୋବିନ୍ଦ ନାୟକ, ରବି ପ୍ରଧାନ, ବାହାନ ପରିଡ଼ା, ଶଙ୍କର୍ଷଣ ସ୍ୱାଇଁ, ନାରାୟଣ ସାସମଲ ପ୍ରମୁଖ ବନ୍ଦରେ ସାମିଲ ଥିଲେ।